ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଭାରତର ବିଭିନ୍ନ ପଦପଦବୀରେ ଥିବା ବ୍ୟକ୍ତିମାନଙ୍କର ଦରମା ବିଷୟରେ ଜାଣିବା। ତେବେ ଚାଲନ୍ତୁ ଦେଖିବା ଭାରତର ପ୍ରଥମ ବ୍ୟକ୍ତିଙ୍କ ଦରମା ବିଷୟରେ। ନମ୍ବର 1, ଭାରତର ମହାମହିମ ରାଷ୍ଟ୍ରପତିଙ୍କ ଦରମା କେତେ? ଫ୍ରେଣ୍ଡସ୍, ଏହି ଦୁଇଟି ଅପସନ୍ ମଧ୍ୟରୁ ଗୋଟିଏକୁ ସିଲେକ୍ଟ କରନ୍ତୁ। ତେବେ ଚାଲନ୍ତୁ ଦେଖିବା ଉତ୍ତରଟିକୁ। ତାଙ୍କର ଦରମା ହେଉଛି ମାସିକ 5 ଲକ୍ଷ ଟଙ୍କା। ନମ୍ବର 2, ଭାରତର ଉପରାଷ୍ଟ୍ରପତିଙ୍କ ଦରମା କେତେ? ଫ୍ରେଣ୍ଡସ୍, ଆମର ରାଷ୍ଟ୍ରପତି ହେଉଛନ୍ତି ପ୍ରଥମ ନାଗରିକ ଏବଂ ଉପରାଷ୍ଟ୍ରପତି ହେଉଛନ୍ତି ଦ୍ୱିତୀୟ ନାଗରିକ। ତେବେ ତାଙ୍କର ଦରମା କେତେ ହେଇଥିବ? ଏହି ଅପସନ୍ ମଧ୍ୟରୁ ଗୋଟିଏକୁ ଚୁଜ୍ କରନ୍ତୁ। ତାଙ୍କର ଦରମା ହେଉଛି ମାସିକ 4 ଲକ୍ଷ ଟଙ୍କା। ନମ୍ବର 3, ଭାରତର ପ୍ରଧାନମନ୍ତ୍ରୀଙ୍କ ଦରମା କେତେ? ଫ୍ରେଣ୍ଡସ୍, ଭାରତର ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେତେ ଦରମା ପାଉଥିବେ? ଏହି ଅପସନ୍ ମଧ୍ୟରୁ ଗୋଟିଏକୁ ଚୁଜ୍ କରନ୍ତୁ। ତେବେ ଚାଲନ୍ତୁ ଜାଣିବା। ସେ ପାଉଛନ୍ତି ମାସିକ 2 ଲକ୍ଷ ଟଙ୍କା। ନମ୍ବର 4, ଭାରତର ଲେଫ୍ଟନାଣ୍ଟ ଗଭର୍ଣ୍ଣରଙ୍କ ଦରମା କେତେ? ଫ୍ରେଣ୍ଡସ୍, ଏଠି ଲେଫ୍ଟନାଣ୍ଟ ଗଭର୍ଣ୍ଣର ମାନେ ହେଲେ ଭାରତର କେନ୍ଦ୍ରଶାସିତ ଅଞ୍ଚଳ ଗୁଡ଼ିକରେ ଯେଉଁ ଗଭର୍ଣ୍ଣର ମାନେ ଅଛନ୍ତି, ତାଙ୍କୁ ଲେଫ୍ଟନାଣ୍ଟ ଗଭର୍ଣ୍ଣର କୁହାଯାଏ। ତେବେ ତାଙ୍କର ମାସିକ ଆୟ କେତେ? ଏହି ଅପସନ୍ ମଧ୍ୟରୁ ଗୋଟିକୁ ଚୁଜ୍ କରନ୍ତୁ। ତେବେ ଚାଲନ୍ତୁ ଜାଣିନେବା ତାଙ୍କର ଦରମା କେତେ। ତାଙ୍କର ମାସିକ ଦରମା ହେଉଛି 3,25,000 ଟଙ୍କା। ନମ୍ବର 5, ଭାରତର ମୁଖ୍ୟ ନ୍ୟାୟାଧୀଶଙ୍କ ଦରମା କେତେ? ଫ୍ରେଣ୍ଡସ୍, ଏଠାରେ ମୁଖ୍ୟ ନ୍ୟାୟାଧୀଶ ହେଉଛନ୍ତି ସୁପ୍ରିମକୋର୍ଟର ଚିଫ୍ ଜଷ୍ଟିସ୍। ତେବେ ତାଙ୍କର ଦରମା କେତେ ହୋଇଥିବ? ଏହି ଅପସନ୍ ମଧ୍ୟରୁ ଚୁଜ୍ କରନ୍ତୁ। ତାଙ୍କର ଦରମାଟି ହେଲା 2,80,000 ଟଙ୍କା। ନମ୍ବର 6, ଭାରତର ମୁଖ୍ୟ ନିର୍ବାଚନ କମିଶନରଙ୍କ ଦରମା କେତେ? ଫ୍ରେଣ୍ଡସ୍, ଭାରତର ଯିଏ ଇଲେକ୍ସନ କମିଶନର ଅଛନ୍ତି, ମୁଖ୍ୟ ଇଲେକ୍ସନ କମିଶନର, ତାଙ୍କର ଦରମା କେତେ ହୋଇଥିବ? ଏହି ଅପସନ୍ ମଧ୍ୟରୁ ଚୁଜ୍ କରନ୍ତୁ। ତେବେ ଚାଲନ୍ତୁ ଜାଣିବା। ତାଙ୍କର ଦରମା ହେଉଛି ମାସିକ 2,50,000 ଟଙ୍କା। ନମ୍ବର 7, ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତିଙ୍କ ଦରମା କେତେ? ଫ୍ରେଣ୍ଡସ୍, ଯିଏ ହାଇକୋର୍ଟର ଚିଫ୍ ଜଷ୍ଟିସ୍ ଅଛନ୍ତି, ତାଙ୍କର ଦରମା କେତେ? ଅପସନ୍ ମଧ୍ୟରୁ ଗୋଟିକୁ ଚୁଜ୍ କରନ୍ତୁ। ତେବେ ଚାଲନ୍ତୁ ଜାଣିବା ଉତ୍ତରଟିକୁ। ତାଙ୍କର ମାସିକ ଆୟ ହେଉଛି 2,50,000 ଟଙ୍କା। ନମ୍ବର 8, ସଂସଦର ସଦସ୍ୟମାନଙ୍କର ଦରମା କେତେ? ଫ୍ରେଣ୍ଡସ୍, ସଂସଦ କହିଲେ ଲୋକସଭା ଏବଂ ରାଜ୍ୟସଭାର ଯେଉଁ ସଦସ୍ୟମାନେ ଅଛନ୍ତି, ତେବେ ତାଙ୍କର ମାସିକ ଆୟ କେତେ? ଅପସନ୍ ମଧ୍ୟରୁ ଗୋଟିକୁ ଚୁଜ୍ କରନ୍ତୁ। ତେବେ ଚାଲନ୍ତୁ ଜାଣିବା ଏହାର ଉତ୍ତରଟିକୁ। ତାଙ୍କର ମାସିକ ଆୟ ହେଉଛି 1 ଲକ୍ଷ ଟଙ୍କା। ନମ୍ବର 9, ଜଳ, ସ୍ଥଳ, ବାୟୁର ସେନାଧ୍ୟକ୍ଷଙ୍କର ଦରମା କେତେ? ଫ୍ରେଣ୍ଡସ୍, ଆମର ଆର୍ମି, ନେଭି ଏବଂ ଏୟାରଫୋର୍ସରେ ଥିବା ମୁଖ୍ୟ ସେନାଧ୍ୟକ୍ଷଙ୍କର ଦରମା କେତେ ହେଇଥିବ? ଅପସନ୍ ମଧ୍ୟରୁ ଗୋଟିକୁ ଚୁଜ୍ କରନ୍ତୁ। ତେବେ ଚାଲନ୍ତୁ ଜାଣିବା ଉତ୍ତରଟିକୁ। ତାଙ୍କର ମାସିକ ଆୟ ହେଉଛି 2,25,000 ଟଙ୍କା। ନମ୍ବର 10, ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ଦରମା କେତେ? ଅପସନ୍ ମଧ୍ୟରୁ ଚୁଜ୍ କରନ୍ତୁ। ତେବେ ଚାଲନ୍ତୁ ଜାଣିବା ଏହାର ଉତ୍ତରଟିକୁ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାସିକ 1,60,000 ଟଙ୍କା ଦରମା ପାଇଥାନ୍ତି। ଏହା ବ୍ୟତୀତ ତାଙ୍କୁ ଏମ୍ଏଲ୍ଏର ଦରମା ମଧ୍ୟ ମିଳିଥାଏ। ନମ୍ବର 11, ଓଡ଼ିଶାର ବିଧାନସଭା ସଦସ୍ୟଙ୍କ ଦରମା କେତେ? ଫ୍ରେଣ୍ଡସ୍, ଏଠାରେ ବିଧାନସଭାର ସଦସ୍ୟମାନେ ଏମ୍ଏଲ୍ଏ ବା ମେମ୍ବର ଅଫ୍ ଲେଜିସ୍ଲେଟିଭ୍ ଆସେମ୍ବଲି, ତାଙ୍କର ଦରମା କେତେ ହୋଇଥାଏ? ଏ ଏବଂ ବିରୁ ଗୋଟିଏକୁ ଚୁଜ୍ କରନ୍ତୁ। ଏହାର ଉତ୍ତରଟି ହେବ 1 ଲକ୍ଷ ଟଙ୍କା। ନମ୍ବର 12, ଓଡ଼ିଶା ହାଇକୋର୍ଟର ବିଚାରପତିଙ୍କ ଦରମା କେତେ? ଏ ଏବଂ ବି ମଧ୍ୟରୁ ଗୋଟିଏକୁ ଚୁଜ୍ କରନ୍ତୁ। ଏହାର ଉତ୍ତରଟି ହେବ 2,25,000 ଟଙ୍କା। ଫ୍ରେଣ୍ଡସ୍, ଏହିପରି ଆହୁରି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ।